ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଆ ଭାଗବତ ଏକ ବିରାଟ ବଡ଼ କଥା ଘୋଷଣା କଲେ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଆମେ ଯାହା କଷ୍ଟ ପାଏ, ଯାହା କଷଣ ପାଏ, ତାହା ହେଉଛି କର୍ମର ପ୍ରଭାବ, ଯାହାକୁ ଚାଣକ୍ୟ କହିଲେ, କର୍ମାୟତଂ ଫଳଂ ପୁଂସାଂ ବୁଦ୍ଧିଃ କର୍ମାନୁସାରିଣୀ ତଥାପି ସୁଧୟା ଭବ୍ୟୋ ସୁବିଚାର୍ଯ୍ୟୋ କୁର୍ବତା। ଆମ ଭିତରେ ଆସୁଥିବା ବୁଦ୍ଧି, ଆମେ କରୁଥିବା କର୍ମ ପୂର୍ବଜନ୍ମ କର୍ମର ପ୍ରଭାବ। ଆଉ ପୁଣି କହିଲେ, କରିଲା କର୍ମ ମାନ ଯେତେ ଯେତେ ଆମେ କର୍ମ କରୁଛେ, ବେଳୁ ହୋଇବ ସାବଧାନ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆମ ଭିତରେ ସବୁବେଳେ ଗୋଟେ କଥା ଆସେ, ଦେଖିବା କ'ଣ ହେଉଛି, କରିନେବା। କିନ୍ତୁ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ବିଚାର କରିବା ଦରକାର ଯେ ୟାର ପ୍ରଭାବ କ'ଣ ଆସିବ। ଆମେ ଜଣକୁ ବାଢ଼େଇଲେ ପ୍ରତିଫଳନରେ ତା ଆଘାତ ଆମ ହାତ ନିଶ୍ଚିତ ପାଇବ ନା। ଏ ଦିବ୍ୟ ଚିନ୍ତନ, ଏ ଦିବ୍ୟ ବିଚାର ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 7/11/2019 ଗୁରୁବାର। ଆଜି ଚନ୍ଦ୍ରମା କୁମ୍ଭ ରାଶିର ହୋରାତ୍ର ଅବସ୍ଥାନ କରିବେ। କୁମ୍ଭ ରାଶିରେ ନିଶାନ୍ତ 5ଟା 28 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ଦଶମୀ, ଦିବା 9ଟା 54 ପରେ ଏକାଦଶୀ ହେବେ। ନକ୍ଷତ୍ର ଶତଭିଷା, ଦିବା 9ଟା 14 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ହେବେ। ରାହୁକାଳ ଆରମ୍ଭ ହେବେ ଦିବା 12ଟା 54ରୁ, ସରିବେ 2ଟା 17ରେ। ଏ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତବେଳା 5ଟା 54ରୁ 7ଟା 24, 1ଟା 22ରୁ 2ଟା 51। ମାହେନ୍ଦ୍ରବେଳା ନାହାନ୍ତି। ଶୁଭ ସମୟ 5ଟା 54ରୁ 7ଟା 24 ଏବଂ ସନ୍ଧ୍ୟା 5ଟା 56ରୁ 9ଟା 22। ଘାତଚନ୍ଦ୍ର ବିଚାର କଲେ ମିଥୁନ ମୀନ ରାଶିର ଘାତଚନ୍ଦ୍ର, ନିଶାନ୍ତ 5ଟା 28 ପରେ ଧନୁରାଶିର ଘାତଚନ୍ଦ୍ର ରହିବେ। ତୁଳା ଓ କୁମ୍ଭ ରାଶିର ଆଜି ହେଉଛନ୍ତି ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ଆଉ ଘାତବାର, ସେମାନେ ଟିକେ ସତର୍କ ରହିବେ। ଶୁଭକର୍ମ ସମ୍ପର୍କରେ ଦିବା 9ଟା 14 17 ପରେ, 9ଟା 14 ପରେ ବୃକ୍ଷରୋପଣ କରିପାରିବେ। ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ ଆଦି କରଣୀୟ। ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଶତଭିଷା। କିନ୍ତୁ 5ଟା 28 ପରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ମୀନ ଏବଂ ନକ୍ଷତ୍ର ରହିବ ଶତଭିଷା। 9ଟା 14 ପରେ ପୂର୍ବ ଭାଦ୍ରପଦା ନକ୍ଷତ୍ର ସହିତ ମୀନ ରାଶି ରହିବେ। ଏ ତ ଥିଲା ପଞ୍ଜିକା ସମ୍ପର୍କରେ ସଂକ୍ଷିପ୍ତରେ। ଏବେ ଜାଣିବା ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକଲ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଦିନରେ ବଜେଟ୍ ଟିକିଏ ଆପଣଙ୍କର ସ୍କାରସିଟି ଆସିପାରେ। ଆପଣ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବା ଦରକାର। ଯେତିକି ଖର୍ଚ୍ଚ କରୁଛନ୍ତି ତାର ହିସାବ ରଖିବା ଦରକାର। ଅଯଥାରେ ଖର୍ଚ୍ଚ ବଢ଼ିପାରେ, ଆର୍ଥିକ ଅନିୟମିତତା ଦେଖା ଦେଇପାରେ। କର୍ମ ଜୀବନରେ ସାମାନ୍ୟ ଅଶାନ୍ତିର ବାତାବରଣ ଆସିପାରେ ଏବଂ ଆଜି କୌଣସି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ କିଛି ଲୋକଙ୍କର ବିରୁଦ୍ଧାଚରଣ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ କିଛି ସୌଭାଗ୍ୟର ବାର୍ତ୍ତା ମଧ୍ୟ ଦେଖାଯିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ସହ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି। ବୃଷ ରାଶି ପାଇଁ ଆଜି କାର୍ଡ଼ ଆସୁଛନ୍ତି The Chariot, Two of Swords। Chariot ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍, ଦୁଇଟି ଯାକ ଗୋଟେ ଅଜବ କମ୍ବିନେସନ୍ର କାର୍ଡ଼ ଥାଏ। ଚନ୍ଦ୍ରମା ଅବସ୍ଥାନ କରିବେ ଆପଣଙ୍କ ରାଶିଠୁ ଏକାଦଶ ଭାବରେ। ଅର୍ଥପ୍ରାପ୍ତିର ସୁଯୋଗ ଦେଖାଦେବ, ସୌଭାଗ୍ୟ ପ୍ରାପ୍ତିର ସୁଯୋଗ ଦେଖାଦେବ। କିନ୍ତୁ ମନ ଆଉ ହୃଦୟ ଭିତରେ ତାଳମେଳ ରହିବନି। ଆପଣ କିଛି କରିବାକୁ ଚାହୁଁଥିବେ, କିନ୍ତୁ ଆପଣା ଛାଇଁ କିଛି କାର୍ଯ୍ୟ ହେଇଯିବ। କିଛି ଭୁଲ ନିଷ୍ପତ୍ତି ଆପଣ ନେଇକି ହଇରାଣରେ ପଡ଼ିପାରନ୍ତି। କିଛି ଏମିତି କିଛି ଘଟଣା ପାଇଁ ଆପଣ ନିଜକୁ ଚୁପ୍ ରଖିପାରନ୍ତି। ଅନେକ ଦିନର କିଛି ବିବାଦୀୟ ପରିସ୍ଥିତି ମୁଣ୍ଡ ଟେକିପାରେ। ଦିନଟି ଆପଣ ଶାନ୍ତ ରୁହନ୍ତୁ, ନିଜ ସହିତ ସାଲିସ କରନ୍ତୁ ଏବଂ ବାକ୍ସଂଯମ ଆଚରଣ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ଇଏ ହେଉଛି ବିଶେଷ ଉପଦେଶ ଆଜିର ଦିନରେ ଆପଣଙ୍କ ପାଇଁ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କଳହ ଆସିପାରେ। ପାରିବାରିକ ଜୀବନରେ ଅଯଥା କଥାକୁ ନେଇ ବିବାଦ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ବ୍ୟତିକ୍ରମ ଆସିପାରେ। ଆଜି ଦିନଟି ଲଭ ରୋମାନ୍ସ ପାଇଁ ଆପଣ ବ୍ୟବହାର କରିପାରିବେନି।
ପ୍ରତିକାର ସ୍ୱରୂପ ଆପଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପହାର ପ୍ରଦାନ କରନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନର ଆଭାସ ଆସିବ। ଆଜି କୌଣସି ଜଣେ ଆପଣାର ଲୋକ ହେଇଯିବେ, ଆପଣଙ୍କର ଅଜଣା ଲୋକ ଆପଣାର ହେଇଯିବେ। ସମାଜ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆଜି ଦିନଟି ବହୁତ ବଢ଼ିଆ ଲେଭେଇବେ। ଅଜଣା ବ୍ୟକ୍ତିଙ୍କ ସହଚର୍ଯ୍ୟ ଆପଣ ଲାଭ କରିବେ। ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିବେ। ଅନ୍ୟମାନେ ଆପଣଙ୍କୁ ଆଦର୍ଶବତ ଜ୍ଞାନ କରିବେ। ଦ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଆସୁଥିବା ସୁଯୋଗ ହୁଏତ ହାତଛଡ଼ା ଆପଣ କରିପାରନ୍ତି। ପ୍ରତିଟି ଡିସିସନ୍, ପ୍ରତିଟି କଥା ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଅର୍ଥ ପ୍ରାପ୍ତିର ବିଭିନ୍ନ ଆୟାମ ରହିବ। ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଗୋଟିଏ କାର୍ଡ଼ ପାର୍ସିଆଲିଟିର କଥା କହିଲା ବେଳେ ଆଉ ଗୋଟିଏ କାର୍ଡ଼ ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ କରେ। ଚନ୍ଦ୍ରମା ଆପଣଙ୍କ ରାଶିଠୁ ଅବସ୍ଥାନ କରିବେ ନବମ ଭାବରେ। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆପଣ ରହିବେ। ନିଜେ ପଛେ ହଇରାଣରେ ପଡ଼ିବେ, ଆଉ କାହାକୁ ହଇରାଣ କରିବାକୁ ଚେଷ୍ଟା କରିବେନି। ଯେତେବେଳେ ଏମିତି ଏକ ଭାବନା ଆପଣଙ୍କ ଭିତରେ ଆସୁଥିବ ଯେ ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି, ସେତେବେଳେ କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ନିଜର ଅସୁବିଧାକୁ ନିଜ ଭିତରେ ସମାଧାନ ଆଜି କରନ୍ତୁ। ଅନ୍ୟ ଉପରେ ନିର୍ଭର କରିବା, ଅନ୍ୟ ଉପରେ ବିଶ୍ୱାସ କରିବା, ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି। ଆପଣଙ୍କ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିପାରେ, କେହି ସନ୍ଦେହର ବୀଜ ବୁଣି ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କର୍ମ ପ୍ରାପ୍ତିର ଦିନ ରହିବ, କିନ୍ତୁ ସମ୍ପର୍କ ଭିତରେ କିଛି ଖଟା ଆସିପାରେ। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହରାଶି, Ace of Pentacles, the Wheel of Fortune, ଦୁଇଟି ଯାକ ପଜିଟିଭ୍ କାର୍ଡ଼। କିନ୍ତୁ ଆଜି ଚନ୍ଦ୍ର ଆସୁଛନ୍ତି ଅଷ୍ଟମରେ, ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବେ 50%। ଅନ୍ୟମାନଙ୍କ ସହିତ ସାଲିସ କରିବା ଶିଖନ୍ତୁ। ଗୁରୁଜନ ବିରୋଧୀ ହେଇପାରନ୍ତି। ବୟସଠୁ ଅଧିକା ବ୍ୟକ୍ତିଙ୍କ ସହିତ ଲଢ଼େଇ ଝଗଡ଼ା ହେଇପାରେ। କୌଣସି କଥା ଆପଣଙ୍କୁ ହାର୍ଟକୁ ବା ଆପଣଙ୍କ ହୃଦୟକୁ ବାଧିପାରେ, କିନ୍ତୁ କର୍ମ ଜୀବନ ଶୃଙ୍ଖଳିତ ରହିବ। ଆପଣାର ଲୋକଙ୍କଠୁ ଆପଣ ଆପଣାର ପଣିଆ ଖୋଜି ଖୋଜି ନୟାନ୍ତ ହେଇଯିବେ। ଜୀବନଚର୍ଯ୍ୟା ଭିତରେ ପରିବର୍ତ୍ତନ ଆସିବ। କିଛି ନୂଆ କର୍ମ ନିଯୁକ୍ତି, କର୍ମ ଜୀବନରେ ପରିବର୍ତ୍ତନ ଏସବୁ ଦେଖାଯିବ। ଶତ୍ରୁମାନଙ୍କୁ ଆପଣାର କରିବାର କଳା ଆଜି ଆପଣଙ୍କ ଭିତରେ ବାହାରିବ, କିନ୍ତୁ ଆପଣାର ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଆଜି ଗୋଟେ ଭ୍ରମଣର ଯୋଗ ମଧ୍ୟ ଆପଣଙ୍କୁ ରହିଛନ୍ତି ଏବଂ କେହି ଆପଣଙ୍କୁ ଆର୍ଥିକ ସହାୟକ ମଧ୍ୟ କରିପାରନ୍ତି। ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଏମ୍ପ୍ରେସ୍ କାର୍ଡ଼, ଦୁଇଟି ଯାକ ଆପଣଙ୍କ ପଜିଟିଭ୍ କାର୍ଡ଼। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଆସିପାରେ। ୟଙ୍ଗ ଜେନେରେସନର ପିଲାମାନେ ଆଜି ଦିନର ବହୁତ କିଛି ଲାଭ ଉଠାଇ ପାରନ୍ତି, କାରଣ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ଭିତରେ ବୈରାଗ୍ୟତା ଆଣିଥିଲେ, ଆପଣଙ୍କ ଖୋଜୁଥିବା ସମ୍ପର୍କକୁ ଲୁଚେଇକି ରଖିଥିଲେ। ଆଜି ଅନ୍ଧାର ଆପଣା ଛାଇ ଦୂରେଇ ଯିବ, ଆଲୁଅର ଶିଖା ଭିତରେ ଆପଣ ଝଲସିବେ। କର୍ମ ପାଇଁ, ସମ୍ପର୍କ ପାଇଁ ଆଜି ସମ୍ମୋହିତ ରହିବେ ଆପଣ। କେହି ଆପଣଙ୍କୁ ସମ୍ମୋହିତ କରିବ ଏବଂ ଆପଣ ଆଜି ଏଣ୍ଟରଟେନିଂ ନିଶ୍ଚିତ ଭାବରେ ହେବେ। ବୁଲାବୁଲି କରିବା, ଘରକରଣା ଜିନିଷ କିଣିବାରେ ଆପଣ ସମୟ ବିତିବ। ବିଦ୍ୟାର୍ଥୀମାନେ ଟିକିଏ ପାଠପଢ଼ାଠୁ ଡିଆଟାଚ୍ ହେଇପାରନ୍ତି। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି ଏବଂ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଷଷ୍ଠ ଚନ୍ଦ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। The Devil card, Nine of Wands, ଦୁଇଟି ଯାକ କର୍ମବାଦର କଥା କୁହନ୍ତି। ନାଇନ୍ ଅଫ୍ ୱାନ୍ସ କର୍ମବାଦର କଥା କୁହନ୍ତି। ଲଗ୍ନସ୍ତର ବି ଆପଣଙ୍କୁ କର୍ମ କରିବାକୁ ବାଧ୍ୟ କରିବେ, କିନ୍ତୁ ଶାରୀରିକ କଷ୍ଟ ଯନ୍ତ୍ରଣାର କଥା ମଧ୍ୟ କହନ୍ତି। କାହାର ସ୍ୱାସ୍ଥ୍ୟରେ ହାନି, ସ୍ୱାସ୍ଥ୍ୟର ଯନ୍ତ୍ରଣା ଆପଣଙ୍କୁ ଜର୍ଜରିତ କରିପାରେ ଦୁଃଖରେ। ଆପଣାର ଲୋକକୁ ଦୁଃଖରେ ଦେଖି ଆପଣ ନିଜକୁ ସହିପାରିବେନି। ଆଜି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଆପଣ ଦୁଃଖ ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ କର୍ମମୟ ରହିବ, ସୁଖମୟ ରହିବ, ସମୃଦ୍ଧିମୟ ରହିବ। ଭୂମି ଭବନ ପ୍ରାପ୍ତି, ବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନଟିଏ, ଦୂରସ୍ଥାନକୁ ଯାତ୍ରା କରିବାର ଦିନଟିଏ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଏବଂ ଚିନି କିଛି ଚାମଚ ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ପଞ୍ଚମ ଚନ୍ଦ୍ର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ବିଛା ରାଶି ପାଇଁ ସାମାନ୍ୟ ଅସ୍ୱସ୍ତିର ସମୟ, ବୃହସ୍ପତିଙ୍କର ଚଳନ ହେଇଛନ୍ତି। କିନ୍ତୁ ସବୁ ପରେ ବି ଆଜି ନିଜର ସନ୍ତାନ ବର୍ଗଙ୍କୁ ନେଇକି ଆପଣ ଖୁସି ନ ରହିପାରନ୍ତି, ସାନ ଭାଇ ଭଉଣୀଙ୍କୁ ନେଇକି ଆପଣ ଖୁସି ନ ରହିପାରନ୍ତି। ସେମାନଙ୍କ କର୍ମ ଜୀବନକୁ, ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଆପଣଙ୍କର ଭିତରେ କିଛି ନା କିଛି ଗୋଟେ ଦୁଃଖ ଆତ୍ମଗୋପନ କରିପାରେ। ଫାଇଭ୍ ଅଫ୍ କପ୍ସ ସବୁବେଳେ ଇମୋସନାଲ୍ ଡିଆଟାଚମେଣ୍ଟର କଥା କହିଥାନ୍ତି। କାହାଠୁ ଆପଣଙ୍କୁ ଆଜି ଦୂରେଇବାକୁ ପଡ଼ିପାରେ, କିନ୍ତୁ କର୍ମ ଜୀବନ ଭଲ ରହିବ, ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ବ୍ୟକ୍ତିଗତ ଜୀବନରେ ଆପଣ ସିନା ଦୁଃଖ ପାଇବେ, କିନ୍ତୁ ସାମାଜିକ ଜୀବନଚର୍ଯ୍ୟାରେ ଆପଣଙ୍କର ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରାପ୍ତି ହେଉଛି। ଟେନ୍ ଅଫ୍ ସ୍ୱାର୍ଡସ୍, ଆପଣାର ଲୋକ ଯେମିତି ଛୁରାଘାତ କରନ୍ତି, ଇମୋସନାଲି ଟର୍ଚର କରନ୍ତି, ସେମିତି କିଛି କଥା ଦେଖାଯାଉଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଆସ୍ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଏ ଦୁଇଟି ଯାକ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଧନୁରାଶିର ବ୍ୟକ୍ତିମାନେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଅସୁବିଧା ହେଲା ଯେ ଲଗ୍ନ ଭାବରେ ବୃହସ୍ପତି ଏବଂ ଶନି ଉଭୟ ଗୋଚର କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆସ୍ ଅଫ୍ କପ୍ସ, ଆପଣାର ଲୋକଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସଦ୍ଭାବନାରେ ବୃଦ୍ଧି ରହିବ। ଟେନ୍ ଅଫ୍ ୱାନ୍ସ, ନିଜ ଭିତରେ ନିଜ କାମକୁ ଆତ୍ମଗୋପନ କରିବାକୁ ଚାହିଁବେ। କାହାର ସାହାଯ୍ୟକୁ ଆପଣ ଅପେକ୍ଷା କରିବେନି କି ଆପଣଙ୍କୁ ସାହାଯ୍ୟ କରୁ ବୋଲି ଆପଣ ମଧ୍ୟ ଅପେକ୍ଷା କରିବେନି। ଆସ୍ ଅଫ୍ କପ୍ସ, ଆପଣ ଏକ ସୌହାର୍ଦ୍ଦ୍ୟମୟ ଜୀବନ ଯାପନ କରିବେ ଆପଣାର ବ୍ୟକ୍ତିମାନଙ୍କ ଗହଣରେ। ଟେନ୍ ଅଫ୍ ୱାନ୍ସ, ଆପଣ ନିଜ କର୍ମକୁ ଏକାଗ୍ରତାର ସହିତ କରିବେ। ଆଜି କିଛି ଅନେକ ଦିନର କାର୍ଯ୍ୟକୁ ଆଜିର ଦିନରେ ଆପଣ ପରିସମାପ୍ତି କରିପାରନ୍ତି, କିନ୍ତୁ ଆର୍ଥିକ ବା ଫାଇନାନ୍ସିଆଲ ନିଡ୍ ଆପଣଙ୍କର ରହିବ। କ'ଣ ଗୋଟେ ଟେନସନ୍ ଆପଣଙ୍କ ଭିତରେ ଅହରହ ଆପଣଙ୍କୁ ନିଶ୍ଚିତ ଭାବରେ ଠକ୍ ଠକ୍ ଯେମିତି ଆୱାଜ କରେ ସେମିତି କରୁଥିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ, ଭଲ କାର୍ଡ଼ଟିଏ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି, ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ମିଳିବ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ଆଜି ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ଆସିବ। ଲଭ ରୋମାନ୍ସ ଦିନଟିର ବହୁତ ବେଶୀ ଉପଯୋଗ ଆପଣ କରିପାରିବେ। ପ୍ରତ୍ୟେକ ଦୃଷ୍ଟିରୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲାଭବାନ ରହିବ। ଯେଉଁମାନେ ପଲିଟିକ୍ସ ସହିତ ବା ରାଜନୀତି ସହିତ ଜଡ଼ିତ ଅଛନ୍ତି, ଅନ୍ୟମାନେ ସେମାନଙ୍କ ପ୍ରତି ଆକର୍ଷିତ ହେବା, ଅଭିଭୂତ ହେବା, ଏସବୁ କଥା ଆଜି ଦିନରେ ଦେଖାଦେବ। କର୍ମ ଜୀବନରେ ବସ୍ଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଅନୁଭୂତିର ଦିନ ରହିବ। ବିଗତ ଦିନର କିଛି ଆଶା ଆପଣଙ୍କର ଚରିତାର୍ଥ ହେବ, ସ୍ୱପ୍ନ ସାର୍ଥକ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବ, ଦ୍ୱାଦଶ ଚନ୍ଦ୍ର ହେଇଯିବେ, ଦ୍ୱିତୀୟ ଚନ୍ଦ୍ର ହେଇଯିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। The Fool card, Eight of Wand, ସେ ଦୁଇଟି ଯାକ ଗୋଟିଏ କଥା ହିଁ କୁହନ୍ତି, ଆପଣ ତରବରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ, ତରତରରେ କିଛି କାର୍ଯ୍ୟ ଶେଷ କରନ୍ତୁ ନାହିଁ। ଆପଣଙ୍କ ପାଖରେ ସବୁ ଅଛି, କୌଣସି ବିପଦର ଆଶଙ୍କା ନାହିଁ, ଅଯଥାରେ ଡରନ୍ତୁ ନାହିଁ। ଦ ଫୁଲ୍ ଆଉ ଏଇଟ୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ ଆପଣଙ୍କୁ ସ୍ଥିର ରହିବାକୁ ମାନସିକ ସ୍ତରରେ, ବାଚିକ ସ୍ତରରେ, କାୟିକ ସ୍ତରରେ ଆପଣଙ୍କୁ ଉପଦେଶ ଦିଅନ୍ତି। ତରବରରେ କୌଣସି କାମକୁ ଖରାପ କରିବେ, ପୁଣି ଥରେ ତାକୁ ଆରମ୍ଭ କରିବେ। ଦ ଫୁଲ୍ କାର୍ଡ଼ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ ଉତ୍ଫୁଲ୍ଲିତ ରହୁଛନ୍ତି, ଓଭର କନଫିଡେଣ୍ଟର ଗୋଟେ ସତର୍କ ସୂଚନା ଦେଇଥାଏ। ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, କନଫିଡେଣ୍ଟ ଠିକ୍ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କିନ୍ତୁ ମଙ୍ଗଳଦାୟକ ରହିବ। ସୋରିଷ ତେଲ ଟିକେ ମାଟିରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ମୀନରାଶି, ମୀନରାଶି ପାଇଁ ଆଜି କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଦ ହିରୋଫାଣ୍ଟ, ଦୁଇଟି ଯାକ ଭଲ କାର୍ଡ଼। ଏବଂ ଲଗ୍ନସ୍ଥ ଚନ୍ଦ୍ର ଆଜି ପ୍ରଥମ ଚନ୍ଦ୍ର ହେଇଯିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ପାଇଁ ଆବଶ୍ୟକତା ନାହିଁ। କିଙ୍ଗ ଅଫ୍ ସୋର୍ଡସ୍ ଯେହେତୁ ଆସୁଛନ୍ତି, ମୁହଁରେ କିନ୍ତୁ ଅପ୍ରିୟ ସତ କଥା କହି ଭିତରେ ଆପଣଙ୍କର ଭଲ ପାଇବା ଥିବ। ଦ ହିରୋଫାଣ୍ଟ, ଆଜି ନିଜ ଦୁନିଆ ସହିତ ଆପଣ ଏତେ ଜଡ଼ିତ ରହିବେ ଯେ ଅନ୍ୟମାନଙ୍କ କଥା ବୁଝିବାକୁ ଆପଣଙ୍କ ପାଖରେ ସମୟ ନଥିବ। କର୍ମ ବ୍ୟସ୍ତତା, ଜଞ୍ଜାଳମୟ ଜୀବନ ଆଜି ଆପଣ ଯାପନ କରିବେ। କିଛି ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିବେ, କିଛି ଦୂରସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ। କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଅନେକ ଦିନର ଅଭୀପ୍ସା ଆଜି ପୂରଣ ହୋଇପାରେ।
ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନିଜ ଲୋକମାନଙ୍କ ଗହଣରେ ବହୁତ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ବ୍ୟବହାର କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତये ନମଃ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ପ୍ରତିକାର ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ବାସ୍ତୁ ଦୋଷ ଘରେ ନଥାଏ ଯଦି ଆପଣ ଘରେ ଜଗନ୍ନାଥ ମୂର୍ତ୍ତି ହୁଅନ୍ତୁ, ଗଣେଶ ମୂର୍ତ୍ତି ହୁଅନ୍ତୁ, ଯେକୌଣସି ବି ମୂର୍ତ୍ତି ହୁଅନ୍ତୁ, ବେଡ଼ରୁମ୍ରେ ହେଉ କି ଯେକୌଣସି ରୁମ୍ରେ ହେଉ, ଯଦି ଆପଣ ଠାକୁରଙ୍କ ମୂର୍ତ୍ତି ରଖୁଛନ୍ତି, ତାକୁ ପୂଜାର୍ଚ୍ଚନା କରନ୍ତୁ। ଯଦି ପୂଜାର୍ଚ୍ଚନା ନ କରିକି କାଚର ସିଲ୍ ସୋକେସ୍ କରିକି ଆପଣ ବେଡ଼ରୁମ୍ରେ କିମ୍ବା ପୂଜା ଘରେ ଠାକୁରଙ୍କୁ ରଖୁଛନ୍ତି, ତାହା ଘରେ ଅନେକ ପରିମାଣରେ ବାସ୍ତୁ ଦୋଷ ତିଆରି କରିଥାଏ। ତ ଏ ଭୁଲ ଆପଣ ମୋଟେ ବି କରିବେନି। ଏଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।